Reporters Today, Odisha's fastest growing web news channel.
Suspend ହେଲେ ମଦୁଆ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲାର କିଆଯୋଡ଼ି ବ୍ଲକର ପ୍ରଧାନ ଶିକ୍ଷକ ରବି ନାରାୟଣ ମିଶ୍ରଙ୍କୁ ନିଲମ୍ବିତ କରାଯାଇଛି। ସ୍କୁଲ ଟେବୁଲ ତଳେ ମଦ ବୋତଲ ଧରି ନିଶାସକ୍ତ ଅବସ୍ଥାରେ ମିଳିବା ପରେ ଗଣଶିକ୍ଷା ମନ୍ତ୍ରୀ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆଜି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ରହିବେ। ଏହି ସମୟରେ ତାଙ୍କୁ ଅଧା ଦରମା ମିଳିବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଗୋଟିଏ ଆସିଥିଲା, ରବିନାରାୟଣ ମିଶ୍ର ରାଜନଗର ବ୍ଲକର କିଆଝରି ପ୍ରାଇମେରୀ ସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର ସ୍କୁଲ ସମୟରେ ସ୍କୁଲ ଟେବୁଲ ଉପରେ ମଦ ବୋତଲ ଥୋଇ ମଦ ପିଉଥିଲେ ବୋଲି। ଏ ସମ୍ପର୍କରେ ଇନକ୍ୱାରି କରିବା ପାଇଁ DO କେନ୍ଦ୍ରାପଡ଼ାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏ ଘଟଣାର ଇନକ୍ୱାରି କରି ସତ୍ୟତା ଆସିବା ପରେ ଗତକାଲି ତାଙ୍କୁ ସସ୍ପେଣ୍ଡ କରାହେଇଛି ଏବଂ ବାକି ଇନକ୍ୱାରି ପ୍ରୋସେସ୍ ଜାରି ଅଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।